ଆଚ୍ଛା, ତେବେ ଆମେ ତ ଅଧିକାଂଶ ଯେତେବେଳେ ମାଳିକା ଗବେଷକମାନଙ୍କ ସହିତ ଆଲୋଚନା ଚାଲେ, ସେମାନେ ତ ସେଇ ଛତିଆ ପ୍ରଭୁ ଆସିବେ ସେତିକି କହିକି ଷ୍ଟପ୍ ହେଇଯାଆନ୍ତି। ଆପଣ କିନ୍ତୁ ଏଠି ଗୋଟେ ନୂଆ ରହସ୍ୟ ଖୋଲିଲେ, ଛତିଆ ପରେ ବି ଖେଳ ଅଛି।
ରହସ୍ୟ ଆପଣ ଏଥିରେ ଖୋଲନ୍ତୁନି।
ଛତିଆ ପରେ ବି ଖେଳ ଅଛି।
ନା, ସେ ଖୋଲନ୍ତୁନି।
ନା, ଠିକ୍ ଅଛି। ଆପଣ
ସେମାନେ ଖୋଲୁନାହାନ୍ତି କାହିଁ ଜାଣିଛି, ଜାଣିନାହାନ୍ତି ତା ନୁହେଁ।
ଆଚ୍ଛା, ଜାଣିଛନ୍ତି କିନ୍ତୁ ଖୋଲୁନାହାନ୍ତି।
କିଛି ଲୋକ ଜାଣିଛନ୍ତି, ସମସ୍ତେ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି।
ଆଚ୍ଛା।
ସେମାନେ ଖୋଲିବେନି ନା, ସେ ଜିନିଷ କହିହେବନି।
ଆଚ୍ଛା।
ପ୍ରଭୁ ବର୍ତ୍ତମାନ କେଉଁଠି କଳ୍କୀ ଅବତାର ହେଇକି ଥିବେ, କେଉଁଠି ଆସିବେ, ଏସବୁ ଜିନିଷ ପଚାରନ୍ତୁନି। ଏଟା ଗୁପ୍ତ ଅବତାର।
ଚାଲେ। ହଁ।
ପ୍ରଭୁ ଗୁପ୍ତରେ ରହି ଖେଳ କରିବେ। ଅପ୍ ଟୁ 24th ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ପ୍ରଭୁ ଗୁପ୍ତରେ ରହିବେ। ତା ପୂର୍ବରୁ ସେ ନିଜେ ନିଜକୁ ପ୍ରକାଶ, ତାପରେ ସେ ନିଜେ ପ୍ରକାଶ କରିବେ।
24 ପରେ ବାହାରିବେ। ଆଚ୍ଛା।
ତାପରେ ଆପଣ କହୁନାହାନ୍ତି, ଆମେ କହିଦେବୁ ସବୁ।
24 ପୂର୍ବରୁ ଖୋଲିବେନି।
କେହି ଖୋଲିବେନି। ଯିଏ ଖୋଲୁଛି ସେ ଭକ୍ତ ନୁହେଁ। ଯିଏ ଖୋଲିବ, ରହସ୍ୟ ଖୋଲିବା ଚାହିଁବ ବାହାରୁ ଦେଖେଇକିରି, ସେ ଭକ୍ତ ନୁହେଁ, ମାଡ଼ ଖାଇଯିବ।
ଖାଲି ଆପଣ ନୁହନ୍ତି, ମୁଁ ଅନେକ ଏମିତି ଭକ୍ତଙ୍କୁ ପଚାରିଛି, ଅନେକ ମାଳିକା ଗବେଷକ ରିସର୍ଚ୍ଚରମାନଙ୍କୁ ପଚାରିଛି, ସେମାନେ ସେ ଗୋଟିଏ ଆନ୍ସର୍ ଦିଅନ୍ତି, ସତ୍ୟ କ୍ୟାମେରା ବନ୍ଦ କରନ୍ତୁ କହିବୁ।
ହଁ, naturally they are very right in their way. ଠିକ୍ କାମ କରୁଛନ୍ତି।
ଆଚ୍ଛା।
ଯେଉଁଟା ଗୁପ୍ତ ଜିନିଷ ପଚାରନ୍ତୁନି। ଆଉ ଦେଖିଲି ବା ଗୋଟେ ଲେଖା ଲେଖିଛନ୍ତି, ସବୁ ଜିନିଷ ଗୁପ୍ତରେ ରହିବ, ପ୍ରଭୁଙ୍କୁ କିଏ ଖୋଜିବ ଦେଖି ତା ଦେଖେଇଲେ ଆପଣଙ୍କୁ।
ଆଚ୍ଛା।
ତେଣୁ କଳ୍କୀ ଲୀଳାର ଇଏ ଅସୁବିଧା ହେଇଯିବ, ପ୍ରଭୁ ଲୀଳାର ଅସୁବିଧା ହେବ, ସୃଷ୍ଟି ହେବ। ପ୍ରଭୁ ଲୀଳାର ଅସୁବିଧା ସୃଷ୍ଟି ହେବ, ସମସ୍ତଙ୍କୁ ଅସୁବିଧା ସୃଷ୍ଟି ହେଇଯିବ।
ମାଳିକାରେ ଲେଖା ଅଛି 111 ଦେଶ ପଞ୍ଚସଖାଙ୍କର ସାହିତ୍ୟ, ପଞ୍ଚସଖାଙ୍କର ଦର୍ଶନ ପ୍ରଚାର କରିବେ।
111ଟି ଦେଶ ରହିବ, ବାକି ସବୁ ଦେଶ ବର୍ତ୍ତମାନ କେତେ ଦେଶ ଅଛି ପୃଥିବୀରେ?
ରହିବେ ମାନେ? 240।
240, 111 ରହିବେ, ବାକି ସବୁ ଯିବେ।
ତେବେ ଯାହା ମାଳିକା ଲେଖା ଅଛି, 3 ଭାଗ ଜନସମାଜ ବିଲୁପ୍ତ ହେଇଯିବ, ଆଉ ଗୋଟିଏ ଭାଗ ବଞ୍ଚି ରହିବ।
ହଁ, ସେ 3 ଭାଗ ହଉ କି 2 ଭାଗ ଯାହା ହଉ, ସେ ଯିବ ତ ଆଉ କ'ଣ। 111ଟି ରହିବେ, ବାକି ସବୁ ଧ୍ୱଂସ ହେଇଯିବେ।
111 ଦେଶ ରହିବେ, ସେଇମାନେ ହିଁ ମାଳିକାର ପ୍ରଚାର ପ୍ରସାର କରିବେ।
ହେଲା, ସେ ଜାଗା ସବୁ ଆଉ ହ୍ୟୁମାନ୍ ହାବିଟେସନ୍ ପାଇଁ ରହିବନି, ଠିକ୍ ଫିଟ୍ ହେବନି, ଲୋକ ରହିପାରିବେନି ସେଠି, ଫିଟ୍ ରହିବନି ସେ।
ଆଚ୍ଛା, ହ୍ୟୁମାନ୍ ଏକ୍ଜିଷ୍ଟେନ୍ସ ପାଇଁ ରହିବନି,
ଆଉ ଗୁଡ଼ିଏ ବୁଡ଼ିଯିବ ପାଣି ଭିତରେ, ଗୁଡ଼ିଏ ଏମିତି ଡେଷ୍ଟ୍ରୟ ହେଇଯିବ ଆଟମ୍ ବମ୍ ପଡ଼ିକିରି ଡେଷ୍ଟ୍ରୟ ହେଇଯିବ ଆଟମ୍, ସେ ରହିପାରିବେନି ସେଥିରେ।
ବିଲୁପ୍ତ ହେଇଯିବ, ସବୁଦିନ ପାଇଁ ଡେଷ୍ଟ୍ରୟ ହେଇଯିବ। ଆଚ୍ଛା। କିନ୍ତୁ 111 ଦେଶ ରହିବ, ତା ଭିତରେ ଭାରତବର୍ଷ ଅଛି,
ଗୁଡ଼ିଏ 111ଟା। ହଁ, ଭାରତ, ଇଣ୍ଡିଆନ୍ will the leader.
Lead କରିବ ଭାରତ। ଆଚ୍ଛା।
ଆପଣ ଫାଇନାନ୍ସିଆଲି, ଆପଣଙ୍କର ସାମରିକ ଶକ୍ତି ନେଇକିରି, ଆପଣଙ୍କର ଇଏ ଐଶ୍ୱରିକ ଶକ୍ତି ନେଇକିରି India will leader.
ସ୍ପିରିଚୁଆଲି। ଆଚ୍ଛା।
Odisha is the headquarter.
ଆଚ୍ଛା,
Odisha is the religious headquarter of the world.
Odisha
Odisha.
ମାନେ ଆମେ ଓଡ଼ିଶାବାସୀ ବୋଲି ଏଇଟା କୁହାହେଉଛି ନା?
ନାଇଁ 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 ନାଇଁ, ଓଡ଼ିଶାବାସୀ ବୋଲି କୁହାହେଉନି। ସବୁ ଯୁଗରେ, ସବୁ କଳିଯୁଗ ଅନ୍ତରେ କଳ୍କୀ ଅବତାର ଓଡ଼ିଶାରେ ହୁଅନ୍ତି।
ଆଚ୍ଛା।
ଓଡ଼ିଶାରୁ ସତ୍ୟଯୁଗ ଆରମ୍ଭ ହୁଏ,
ଆଉ ଓଡ଼ିଶାରେ ହିଁ ଶେଷ ହେବ।
ଓଡ଼ିଶାରେ କଳିଯୁଗ ଶେଷ ହୁଏ। କଳି ଶେଷ ହେବ, ସତ୍ୟଯୁଗ ଆରମ୍ଭ ଓଡ଼ିଶାରୁ। ଏଇଟା ପ୍ରମାଣ ଅଛି, ବେଦରେ ପ୍ରମାଣ ଅଛି, ଏଇଟା ପୁରାଣ ମାନଙ୍କରେ ପ୍ରମାଣ ଅଛି। କଳିଙ୍ଗ ଉତ୍କଳ ଦେଶ, ଉତ୍କଳ ଦେଶରେ ସବୁ ଏଇ କଳିଙ୍ଗ ତ ଉତ୍କଳ ଦେଶ, ଉତ୍କଳ ଦେଶର ପ୍ରମାଣ ଅଛି,
ଆଚ୍ଛା।
ବିଭିନ୍ନ ଶାସ୍ତ୍ରରେ ପ୍ରମାଣ ଅଛି ଏସବୁ ବିଷୟରେ। ଆପଣ ପଚାରନ୍ତୁ, ସବୁ କହିବେ ସମସ୍ତେ। କାରଣ ଲାଷ୍ଟ ବେଳକୁ ଉତ୍କଳ ଦେଶରେ ହିଁ କେବଳ ଶାସ୍ତ୍ରଜ୍ଞ ବ୍ରାହ୍ମଣ ଥିବେ, ଆଉ କେଉଁଠି ନଥିବେ।
ଆଉ କୋଉଠି ନଥିବେ।
ନା,
ଭଲ କଥାଟି କହିଲେ ଆପଣ।
ସବୁ ତୁଚାରି ହେଇଯାଇଥିବେ।
ଶେଷରେ ଖାଲି ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତାପରେ କ୍ୟାମେରା ଷ୍ଟପ୍ କରିବା। ଯଦି ଆମେ ମାଳିକା କଥାକୁ ତ ମୁଁ ପରେ ଆସିବି। କୋରାନ କହୁଛି ଜଣେ କିଏ ଆସିବେ, ଆଲ ମେହେନ୍ଦି ଆସିବେ, ପୁରା ବିଶ୍ୱକୁ ରାଜ କରିବେ, ପୃଥିବୀକୁ ଶାସନ କରିବେ। ଆଚ୍ଛା, ଏପଟେ ବାଇବେଲ କହୁଛି ହନକ ଆସିବେ, ପୁରା ସମଗ୍ର ପୃଥିବୀକୁ ରାଜ କରିବେ, ଶାସନ କରିବେ। ଏପଟେ ବୌଦ୍ଧ ଧର୍ମ କହୁଛି ମୈତ୍ରୀ ବୁଦ୍ଧ ଆସୁଛନ୍ତି, ପୃଥିବୀକୁ ଶାସନ କରିବେ। ଆଉ ଏପଟେ ହିନ୍ଦୁମାନେ କହୁଛନ୍ତି ଆମ କଳ୍କୀ ଆସିବେ। ତ ପ୍ରଶ୍ନ ହେଉଛି ଗୋଟିଏ, ଚାରିଜଣ ଆସିବେ ନା ଜଣେ ଆସିବେ?
ଜଣେ ଜଣେ ଆସିବେ, ପ୍ରଭୁ ପରମେଶ୍ୱର ଆସିବେ ନିଜେ।
ଆଚ୍ଛା, ଜଣେ ଆସିବେ, ସମସ୍ତେ ନିଜ ନିଜର ସ୍ୱରୂପ ଖାଲି ବତାଉଛନ୍ତି।
ସେଇଥିପାଇଁ ତ ଏଇ ଯେଉଁ ଲୀଳା ହେଇଛି, କଳ୍କୀ ଲୀଳା ହେଇଛି, ଅନ୍ୟ ସବୁ ଯୁଗରେ ଖାଲି ନାରାୟଣ ଆସନ୍ତି
ହୁଁ ହୁଁ
ସାଙ୍ଗରେ ଭାଗି ଧରିକିରି, ରାମ ଲକ୍ଷ୍ମଣ ହେଲେ କି କୃଷ୍ଣ ବଳରାମ ହେଲେ ଆସନ୍ତି। ଜଗନ୍ନାଥ ବଳଭଦ୍ର ପ୍ରଭୁଙ୍କର ପୁତ୍ର ହିସାବରେ ଜନ୍ମ ହେବେ,
ଆଚ୍ଛା।
ତାଙ୍କ ନିର୍ଦ୍ଦେଶରେ ଖେଳ ହେବ। ଏ ଦୁଇ ଜଣ ହେଡ଼୍, ବାକି ଯେତେ ସବୁ ଜଗନ୍ନାଥ ବଳଭଦ୍ର ବାହାରିବେ ସବୁ ଇଏ ସଖା ଅଙ୍ଗରେ ଆସିବେ,
ହୁଁ
ଅଂଶ ଅବତାର। ସେମାନେ ଆଙ୍କ ନିର୍ଦ୍ଦେଶରେ ଖେଳ କରିବେ। ନିର୍ଦ୍ଦେଶ କ'ଣ ଦେଖିଦେବେ, ଚିଠି ଲେଖିଦେବେ ତୁ ଅମୁକ ଜାଗାକୁ ଯା ବୋଲି? ନା, ହୃଦୟରୁ ହୃଦୟକୁ, ମନରୁ ମନକୁ ଯିବ, ସେମାନେ ପଠେଇବେ। ଇଏ ଯାହା ଭାବିବେ କହିବେ ମନ ଭିତରେ, ସେ ତା ଜାଣିବେ। ସେ ହେଉଛି ଐଶ୍ୱରିକ ଶକ୍ତି।
ଗୋଟେ କଥା ମୋତେ ଖାଲି କହିବେ।
ଆମର ଲେଖା ଅଛି, ସମସ୍ତେ ତାଙ୍କ ନିକଟରେ ଏକତ୍ରିତ ହେବେ। ମହମ୍ମଦ କହିଛନ୍ତି, ମୁଁ ସବୁ ଗୋଷ୍ଠୀ ନବୀଙ୍କୁ ଆଣି ମୋ ପାଖରେ ରଖିବି। ଖ୍ରାଇଷ୍ଟ ବି କହିଛନ୍ତି, ସବୁ ମେଷମାନେ ମୋ ପାଖକୁ ଆସିବେ। ବୁଦ୍ଧ କହିଛନ୍ତି, ପୃଥିବୀ ନୂତନ ଧର୍ମ ପ୍ରତିଷ୍ଠା କରିବି।
ଆଚ୍ଛା,
ତାହେଲେ ଜଣଙ୍କର କାମ ନା ପାଞ୍ଚ ଜଣଙ୍କ କାମ?
ଜଣଙ୍କର କାମ।
ଈଶ୍ୱର ଜଣେ, ଈଶ୍ୱର ପାଞ୍ଚଟା ହେଇକିରି ସେ ହେଇପାରିବେନି।
ହୁଁ ନାଇଁ ନା।
କଳ୍କୀ ଅବତାର ଦଶମ ଅବତାର ଈଶ୍ୱରଙ୍କର, ତେଣୁ ଜଣେ। ସେମାନେ ଭାବୁଛନ୍ତି ଆମ ଧର୍ମର ମହମ୍ମଦ ଆସିବେ ଇମାମ ମେହେନ୍ଦି ହେଇକିରି।
ଆଚ୍ଛା,
ଇଏ କହୁଛି ଆମକୁ କହିକି ଖ୍ରୀଷ୍ଟ ଆସିବେ, ଆମେ କହୁଛୁ କଳ୍କୀ ଆସିବେ। କଳ୍କୀ ସେ ଲେଖା ହେଇଛି କେଉଁ କାଳରୁ?
ଅନେକ କାଳରୁ ଲେଖା ହେଇଛି।
ମହାଭାରତରେ ଲେଖା ହେଇଛି କଳ୍କୀଙ୍କ ବିଷୟରେ।
ହଁ, ଭଗବାନ ନିଜର ଅବତାର ନେଇକି ଆସିବେ।
ହଁ,
ହୁଁ
ଇଏ କ'ଣ କହିବେ ଏଇ 1500 ବର୍ଷ ଆସିକିରି ଆମେ ଆମର ବୋଲି?
ଆଚ୍ଛା,
ତାଙ୍କର କେତେ ଯୁଗ, କେତେ 2000 ବର୍ଷ ଖ୍ରୀଷ୍ଟ ଧର୍ମ, 1500 ବର୍ଷ କି 1400 ବର୍ଷ ହେଉଛି ମୁସଲିମ ଧର୍ମ। ଏମାନେ କ'ଣ କହିବେ? ଆଙ୍କର କାଶୀର ଯେଉଁ ପାଇଁ ପ୍ରଭୁ ଏ ଦୁଇଟା ଧର୍ମ ପ୍ରତିଷ୍ଠା କଲେ ବିଶ୍ୱରେ, ଏ ଏଇଥିପାଇଁ କରିଥିଲେ ଜିହାଦ କରିବା ପାଇଁ ସମସ୍ତଙ୍କୁ। ଖ୍ରୀଷ୍ଟ ବି ତାଙ୍କ ଶିଷ୍ୟମାନଙ୍କୁ, ମହମ୍ମଦ ତାଙ୍କ ଶିଷ୍ୟମାନଙ୍କୁ ଏକାକ୍ଷର ଜପ କରିବା ଦେଇଥିଲେ।
ଏକାକ୍ଷର ଜପ।
ୟେସ୍, କିନ୍ତୁ ଏମାନେ ତାକୁ ଭୁଲିକିରି ଯେଉଁ କୋରାନ ତାକୁ ଲେଖିକିରି ବିଭିନ୍ନ କଥା ଲେଖିକିରି ବର୍ତ୍ତମାନ ଏ ବିଷୟରେ ପହଞ୍ଚିଛନ୍ତି ସବୁ ରାକ୍ଷସ। ଗୋଟେ ରାକ୍ଷସ ଦରକାର ନା, ଗୋଟେ ଇଏ ଭଲ ସାଙ୍ଗେ ମନ୍ଦ ଗୋଟେ ଦରକାର ନା ଲାଗିବା ପାଇଁ। ଏମାନେ ସବୁ ସେଇଆ ହେଇଗଲେ ଯେଉଁ କରିଦେଲେ।
ଏଇ ଯେଉଁ କଥାଟି କହିଲେ କିଛି ଲୋକଙ୍କର ଆସ୍ଥାକୁ ଟିକେ।
ଏଥିରେ କାଟିଦେବେ ଏଇ ପୋର୍ସନଟା।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯାହାକି କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି, ଓଡ଼ିଶାରୁ ଜଣେ ଯୋଗଜନ୍ମ ପୁରୁଷ ଜନ୍ମ ନେବେ, ସମଗ୍ର ବିଶ୍ୱକୁ ସେ ରାସ୍ତା ଦେଖାଇବେ, ସମଗ୍ର ବିଶ୍ୱକୁ ସେ ରାସ୍ତା ଦେଖାଇବେ।
ସେଇ ତ ଜନ୍ମ ନେବେ କ'ଣ, ଜନ୍ମ ନେବେ କ'ଣ?
ତେବେ ସେ ଓଡ଼ିଶାରୁ ଜନ୍ମ ନେବେ ନା ଆଉ କେଉଁଠି ଜନ୍ମ ନେବେ?
ଏଇ କେଉଁ କାଳ ନେଇ ସାରିଛନ୍ତି, ତାଙ୍କ ଦୁଇ ଜଣ ଯାଇ ତୃତୀୟ ଜନ୍ମ ଆସୁଛି।
ନେଇସାରିଛନ୍ତି। ଆଚ୍ଛା, ଦିଲ୍ଲୀ ସିଂହାସନରେ ସିଏ ବସିବେ?
ପଞ୍ଚସଖା ମାନେ କ୍ଲିୟରଲି କ୍ଲିଅର କଟ୍ ହିସାବରେ ଏକଦମ କୌଣସି ସନ୍ଦେହ ନ ରଖିକିରି କଳ୍କୀ ଅବତାର ନେଇଛନ୍ତି, ପ୍ରଭୁ ନେଇଛନ୍ତି। ଏବଂ ତାଙ୍କ ପୁତ୍ର ହିସାବରେ ଇଏ ବଳଭଦ୍ର ଜଗନ୍ନାଥ ରହିବେ, କନ୍ୟା ହିସାବରେ ଦୁର୍ଗା ଆଉ କାଳୀ ରହିବେ।
ଆପଣ ମେ ବି ତାଙ୍କର
ଏଇ ଚାରିଟି ଶକ୍ତି କାର୍ଯ୍ୟ କରିବେ, ପ୍ରଳୟ ଲୀଳା କରିବେ, ସବୁ ଯାହା ଲୀଳା କରିବେ କଳ୍କୀର।
ଆପଣ ମେ ବି ତାଙ୍କର ଡିଭୋଟି ବୋଲି ତାଙ୍କୁ ଟିକେ ପ୍ରୋତ୍ସାହନ ଦେଉଛନ୍ତି।
ନାଇଁ ନାଇଁ ନାଇଁ, ସେଥିରେ କିଛି କରିବାର ନାହିଁ। ମୁଁ ତ କହୁଛି ଯାହା ମନରେ କହୁଛି କି ମୋ ବହିରେ ଯାହା ଲେଖା ହେଇଛି, ମୋ ମନରୁ ଗୋଟେ ସିଙ୍ଗଲ ଲାଇନ୍ ଲେଖା ହେଇନି।
ଆଚ୍ଛା ଆଚ୍ଛା, ମହାପୁରୁଷଙ୍କର
ମହାପୁରୁଷ କ'ଣ ଲେଖିଛନ୍ତି ତାକୁ ଖାଲି ମୁଁ ଉତାରିଛି,
କଲେକ୍ଟ କରୁଛନ୍ତି ଗୋଟେ ଜାଗାରେ।
କଲେକ୍ଟ କରିକି ତାର ଗୋଟେ ପଦ ଦେଖିଲି, ତା ମାନଟା କ'ଣ, ତା ମାନଟା କ'ଣ, ଆଉ କାହା ସହିତ କନେକ୍ସନ୍ କ'ଣ, ଏଇ କଥା ଆଉ କିଏ କହିଛି, ବାଇବେଲ କ'ଣ କହିଛି, ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି, କୋରାନ କ'ଣ କହିଛି।
ଗୋଟେ ଥେସିସ୍ ଆପଣ ବନେଇଛନ୍ତି। ଆଚ୍ଛା ଆଚ୍ଛା, ଏଥିରେ ଆପଣଙ୍କର ପଞ୍ଚସଖା, ବାଇବେଲ, କୋରାନ,
ପଞ୍ଚସଖା, ହାଡ଼ୁଦାସ, ଆମର ଯେତେ ଅଛନ୍ତି ସନ୍ଥ ଓଡ଼ିଶାର, ଭୀମଭୋଇ,
ପଞ୍ଚସଖାଙ୍କୁ ମିଶାଇ ଦେଲେ 17 ଜଣ ମହାପୁରୁଷ ଅଛନ୍ତି। ପଞ୍ଚସଖାଙ୍କୁ ମିଶାଇ ଦେଲେ 17 ଜଣ ମହାପୁରୁଷ ଅଛନ୍ତି।
ଯେତେ ଅର୍କିତ ଦାସଙ୍କର ଅଛି, ଭୀମଭୋଇଙ୍କ ବାଣୀ ଅଛି, ହାଡ଼ୁଦାସଙ୍କର ଅଛି।
ହଁ, ହୁଁ ହୁଁ ପଞ୍ଚସଖାଙ୍କର ଅଛି।
ପଞ୍ଚସଖାର ମେନ୍ ହେଉଛି ପଞ୍ଚସଖାଙ୍କର ବାଣୀ। ତା ଛଡ଼ା ଅନ୍ୟ ଦୁଇ ଜଣ ନାରାୟଣ ଦାସ, ଜୟକୃଷ୍ଣ ଦାସ, ଏମାନେ ସବୁ ଅଛନ୍ତି।
ଆଉ ସେପଟେ ପାଶ୍ଚାତ୍ୟର।
ସନ୍ଥ ଦୁଇ ଜଣ ଥିଲେ ମହିମା ଧର୍ମର, ତାଙ୍କ ବାଣୀ ଅଛି।
ହୁଁ ହୁଁ ଆଚ୍ଛା,
ପ୍ଲସ୍ ନଷ୍ଟ୍ରାଡାମସଙ୍କର ଅଛି।
ବାବା ଭେଙ୍ଗାଙ୍କର ବି ଅଛି?
ହେଁ?
ବାବା ଭେଙ୍ଗା?
ନାଇଁ।
ଭେଙ୍ଗାଙ୍କର ନାହିଁ।
ଭେଙ୍ଗା ଏବେ ଆସିଲା, ଆଗକୁ ଭେଙ୍ଗା ଥିଲା ନା ଭେଙ୍ଗା ଥିଲା।
ଫ୍ରାନ୍ସର।
ହଁ, ସେଇ ନଷ୍ଟ୍ରାଡାମସ କେଉଁ କାଳ ସେ ନା, ଯେତେବେଳେ ନଷ୍ଟ୍ରାଡାମସ ସେ କେବେ ଜନ୍ମ ହେଇଥିଲେ?
ଆଚ୍ଛା। ସେ पंचसଖା ଯୁଗର ସିଏ।
ଯେତେବେଳେ ଓଡ଼ିଶାରେ ଥିଲେ, ଜନ୍ମ ହେଇଥିଲେ ପଞ୍ଚସଖା ମାନେ, ସେତିକିବେଳେ ସାରା ପୃଥିବୀରେ ଅଲମୋଷ୍ଟ ସବୁ କଣ୍ଟ୍ରିରେ ଜଣେ ଜଣେ ଜନ୍ମ ହେଇଥିଲେ କରିବା ପାଇଁ ଇଏ ଭବିଷ୍ୟବାଣୀ।
ଆଚ୍ଛା।
ନଷ୍ଟ୍ରାଡାମସ ସେଇ ସମୟର, ଏକା ସମୟର।
ସେ ସମୟର ତେବେ ମୋତେ ଖାଲି ଗୋଟେ କଥା କହିବେ, ବର୍ତ୍ତମାନ ଏ ଯେଉଁ ମହାମାରୀ କଥା ମୁଁ କହିବାକୁ ଚାହୁଁଛି, ଭାବୁଥିଲେ ମହାମାରୀ ପିଛା ଛାଡ଼ିବ, କିନ୍ତୁ ଯାହା ଜଣାପଡ଼ୁଛି ଆକ୍ରାନ୍ତ କରିସାରିଲାଣି। 2020ରୁ ଆରମ୍ଭ ହୋଇଥିଲା, ତାପରେ ଆସିଲା ଲହର 1, ତାପରେ ଆସିଲା ସେକେଣ୍ଡ ୱେଭ୍, ବର୍ତ୍ତମାନ ତୃତୀୟ ଲହର ଆସି ଦସ୍ତକ ଦେଲାଣି ଦେଶରେ, ଓମିକ୍ରନ୍। ଖାଲି ଓମିକ୍ରନ୍ ନୁହେଁ, ପୁଣି ଦେଖାଦେଲାଣି ଫ୍ରାନ୍ସରେ ବି ଗୋଟେ ଭାରିଏଣ୍ଟ, ପୁଣି କରୋନା ପରେ ଆସିଲାଣି ଫ୍ଲୋରୋନା। ତେବେ ଏସବୁ ମାନେ କମିଯିବ
ଗୋଟେ ଆସି ଏ କରୋନା ଯେଉଁ କହୁଛନ୍ତି, ଏ କରୋନା 2 ବର୍ଷ 10 ମାସ ରହିବ।
କରୋନା ରହିବ 2 ବର୍ଷ 10 ମାସ, ତାପରେ
ମାର୍ଚ୍ଚ 2000ରେ କରୋନା ଆସିଲା, ମାର୍ଚ୍ଚ କି ଏପ୍ରିଲ 2000ରେ।
ହଁ, 2020 ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରେ। ଆପଣ ସେଠୁ 2 ବର୍ଷ 10 ମାସ ହିସାବ କରିଦିଅନ୍ତୁ, କରୋନା ରହିବ ପ୍ରକୋପ ସେଇ ଯାକେ।
2 ବର୍ଷ 10 ମାସ।
କିନ୍ତୁ ଆର ପ୍ରକୋପ ସରୁ ସରୁ ଅନ୍ୟ ପ୍ରକୋପ ଆସିଯାଇଥିବ।
ଆଚ୍ଛା।
ରୋଗ ଛାଡ଼ିବନି।
ରୋଗ ଛାଡ଼ିବନି।
କୌଣସି ନା କୌଣସି ପ୍ରକାର ରୋଗ ରହିବ 25-26 ପର୍ଯ୍ୟନ୍ତ।
ଆଚ୍ଛା, 2 ବର୍ଷ 10 ମାସ, ପାଖାପାଖି 3 ବର୍ଷ।
ପାଖାପାଖି 3 ବର୍ଷ।
ଆଚ୍ଛା, ରହିବ। ତାପରେ
ତା ଇଏ ସରି, ଆର ସରିଯିବ, କରୋନାର ଆଟାକ ସରିଯିବ, କିନ୍ତୁ ଅନ୍ୟ ଜିନିଷ ଆସିଯିବ ଆଠୁ ଆହୁରି ସାଂଘାତିକ।
ଆଉଠୁ ସାଂଘାତିକ।
ସାଂଘାତିକ। ଇଏ ତ ଆରମ୍ଭ ହେଲା, ଇଏ ଆରମ୍ଭ ମାତ୍ର।
ଜଣେ ମାଳିକା ଭକ୍ତ କହୁଥିଲେ ଆପରେ କାଳେ ଗୋଟେ ଘୁମା ରୋଗ ଆସୁଛି, ବଡ଼ ଆକ୍ରାନ୍ତ ଲେଖା ଅଛି।
ଆସୁଥିବ, ଲେଖା ଅଛି ଘୁମା ରୋଗ ହଁ, ଆଉ ଇଏ ବି ଆମର ନାରାୟଣ ଦାସ, ଯିଏ ଜଣେ ସନ୍ଥ ନାରାୟଣ ଦାସ, ମହିମା ଗୋସାଇଙ୍କ ଶିଷ୍ୟ, ସିଏ ବି ଲେଖିଛନ୍ତି ଘୁମା ରୋଗ ଆସିବ।
ଆଚ୍ଛା, ଆଉ ଜଣେ ବିଶାରଦ କହୁଥିଲେ, ମାଳିକା ବିଶାରଦ, ସେ କହୁଥିଲେ ଯେ କି ଯକୃତ ଖରାପ କଲା ଭଳି ଗୋଟେ ରୋଗ ଆସିବ।
ଆପଣ ଯକୃତ ଖରାପ ମାନେ କ'ଣ? ଝାଡ଼ା ବାନ୍ତି ରୋଗ। ଝାଡ଼ା ତ ହେବ ପ୍ରବଳ
ହେବ ସେଟା।
ଲୋକ ଅଖାଦ୍ୟ ଖାଇବେ, ଖାଇବାକୁ ମିଳିବନି।
ଖାଇବାକୁ ମିଳିବ ନାହିଁ, ଶସ୍ୟ ସମସ୍ୟା ଦେଖାଦେବ ତାମାନେ କହିବା କଥା ଯେ କି ନଅଙ୍କ ଦୁର୍ଭିକ୍ଷ ପୁଣି ଦେଖିବ ଓଡ଼ିଶା।
ଦୁର୍ଭିକ୍ଷ ପଡ଼ିବ। ସମଗ୍ର ବିଶ୍ୱରେ। ଖାଲି ଓଡ଼ିଶା ନୁହେଁ, ବିଶ୍ୱ ଦେଖିବ।
ସମଗ୍ର ବିଶ୍ୱ।
ଯଦି ଓଡ଼ିଶା ଖାଲି, ଭାରତ ଖାଲି କୌଣସି ଜିନିଷ ନୁହେଁ,
ଆମେ ଖାଲି ଓଡ଼ିଶାରେ ରହୁଛେ ବୋଲି ଓଡ଼ିଶାକୁ ଲିଙ୍କ କରୁଛନ୍ତି, କିନ୍ତୁ ଯାହାଟା ବି ହେବ ସମଗ୍ର ଦେଶରେ ହେବ, ସମଗ୍ର ବିଶ୍ୱରେ ହେବ।
ଆରମ୍ଭ ହେଇଗଲାଣି। ଆଫ୍ରିକା,
ହଁ, ଶ୍ରୀଲଙ୍କା ବର୍ତ୍ତମାନ ଗତ ବର୍ଷ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ
ଏଇ ଆଫ୍ରିକାନ ଦେଶରେ ଖାଇବା ପାଉନାହାନ୍ତି, ଦୁର୍ଭିକ୍ଷ। ତିନି ତିନିଟା ଦେଶରେ, ନାଁ ମୋର ମନେ ପଡ଼ୁନି, କାଲି ଦେଉଥିଲା ନ୍ୟୁଜ୍ରେ ଦେଉଥିଲା କାଲି, ସବୁ ଖାଇବା ପାଉନାହାନ୍ତି।
ନାଇଁ, ଗତ ବର୍ଷ 2021 ମସିହା କଥା କହୁଛି, ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ସେ ଡିକ୍ଲେୟାର କଲା ଯେ କି ହଁ, ଆମେ ଶସ୍ୟ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ, ଅଫିସିଆଲ ଡିକ୍ଲେୟାର କଲା ଗଭର୍ଣ୍ଣମେଣ୍ଟ। ତେବେ ଆଜି ଶ୍ରୀଲଙ୍କା ଡିକ୍ଲେୟାର କରିଛି, କାଲି ହୁଏତ ଆଉ କାହାର ପାଳି ପଡ଼ିଯିବ, ଖାଦ୍ୟ ସମସ୍ୟା ଦେଖାଦେବ।
ଖାଦ୍ୟ ସମସ୍ୟା ଦେଖାଦେବ, ଖାଦ୍ୟ ଖାଇକିରି ଝାଡ଼ା ବାନ୍ତି ରୋଗ ହେବ।
ହେବ। ଉଲ୍କାପାତ ବି ହେବ।
ଉଲ୍କାପାତ ମୋ ହିସାବରେ around 2028, 2028।
2028ରେ ହେବ। ଆଚ୍ଛା,
ଲାଷ୍ଟ ପ୍ରଳୟ ସିଏ।
ଲାଷ୍ଟ ପ୍ରଳୟ ସେଟା ହେବ।
ପୃଥିବୀ ଓଲଟିବ।
ପୃଥିବୀ ଓଲଟିବ
ସେତିକିବେଳେ ନୀଳଚକ୍ର ପରେ ବାଡ଼ି ଉଠିବ।
28ରେ ଯେଉଁ ଆପଣ କହୁଛନ୍ତି ତିନିଥର ସମୁଦ୍ର ଲମ୍ଫ ଦେବ,
ହବ, ଏଇଟା ତିନିଥର ହେଇଯାଇଥିବ।
ଆଚ୍ଛା, ଏଇଟା ତୃତୀୟ ଲାଷ୍ଟ ଥର।
ଯେଉଁଦିନ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ିବେ ସେଦିନ ମାଡ଼ିବ ଫାଷ୍ଟ, 22 ମାସ ବୁଡ଼ିବ। ତାପରେ ଆଉ ଥରେ ହେବ, ଯେଉଁ ଭୀଷଣ ଝଡ଼ ବର୍ଷା ହେବ, ଆପଣ ସ୍ୱର୍ଣ୍ଣ ସିଂହାସନ, ରତ୍ନ ସିଂହାସନ ବୁଡ଼ିଯିବ।
ବୁଡ଼ିଯିବ। ତାପରଟା ନଥିବେ,
ସେତେବେଳେ ନଥିବେ ତ ଜଗନ୍ନାଥ ନଥିବେ, ରତ୍ନ ସିଂହାସନ ବୁଡ଼ିଯିବ।
ଆଚ୍ଛା, ଏସବୁ ପାଖାପାଖି ହେବ।
ହଁ, 3-4 ବର୍ଷ ଭିତରେ ସବୁ ହେଇଯିବ। ଦୁଇଟା ଏକ ଲାଷ୍ଟ 28ଟା, 28 ମସିହା ଲାଷ୍ଟ ପୃଥିବୀ ଓଲଟିବ, ପୃଥିବୀ ଓଲଟିବ, ନୂତନ ତାରାମଣ୍ଡଳ ଦେଖାଦେବ, ଏଇ ତାରାମଣ୍ଡଳ ଦେଖାଯିବନି।
ଯେଉଁଟା ଆଚ୍ଛା ଆଚ୍ଛା।
ପୃଥିବୀ ଓଲଟି ପଡ଼ିବ। ଯେଉଁପଟୁ ସୂର୍ଯ୍ୟ ଉଦୟ ହେଇଛନ୍ତି ସେଇପଟୁ ସୂର୍ଯ୍ୟ ଉଇବେ, ଏ ଅସ୍ତ ଯିବେ, ପୁଣି ସେଇପଟୁ ଉଇବେ। 7 ଦିନ 7 ରାତି ଅନ୍ଧାର ହେବ ଲାଷ୍ଟ।
ଆଚ୍ଛା, 7 ଦିନ 7 ରାତି ଅନ୍ଧାର ହେବ।
ମାନେ ସୂର୍ଯ୍ୟ ଅପରାହ୍ନ ଟାଇମ୍ରେ ଏ ଘଟଣା ଘଟିବ। ଘଟିଲେ ସୂର୍ଯ୍ୟ ଖୁବ୍ ସ୍ପିଡ଼ ଯାଇକି ଅସ୍ତ ହେଇଯିବେ ପଶ୍ଚିମ ଦିଗରେ। 7 ଦିନ ତାପରେ ଆଉ ଉଦୟ ହେବେନି। ଉଦୟ ହେବେ, ସେ ପଶ୍ଚିମ ଦିଗରେ ଉଦୟ ହେବେ।
ଆଚ୍ଛା, ତାମାନେ ପୁରା କମ୍ପ୍ଲିଟ୍।
କମ୍ପ୍ଲିଟଲି ଢଳିଯିବ ଗୋଟେ ଆଡ଼କୁ। ଢଳିଗଲେ କ'ଣ ପାଣିଟା ମାଡ଼ି ଆସିବ ନା? ଗୋଟେ ଆଡ଼େ ତ ଏପଟେ ସମାନ ଅଛି, ପାଣିଟା ସିଧା ଅଛି, ଏମିତି ଏମିତି ଢଳିଗଲା, ପାଣିଟା ମାଡ଼ିଯିବନି? ସେଇଆ ହେବ ବାକ। ଆଉ ଖଣ୍ଡଗିରି କେମିତି ପାଣି ଲାଗିବ?
ଆଚ୍ଛା।
କପିଳାସ ବି ପାଣି ଲାଗିବ।
କପିଳାସ ପାଣି ଲାଗିବ, ଖଣ୍ଡଗିରି ପାଣି ଲାଗିବ।
ହଁ, ଖଣ୍ଡଗିରି ଅଧା ବୁଡ଼ିଯିବ।
ଯେଉଁଟାକି ସମୁଦ୍ର ପତନ ଠାରୁ ପାଖାପାଖି 70-80 କିଲୋମିଟର ଡିଷ୍ଟାନ୍ସ ରହିଛି ତାର।
ବୁଡ଼ିଯିବ।
ସେ ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ।
ଅଧା ବୁଡ଼ିଯିବ ଖଣ୍ଡଗିରି। କପିଳାସ ବି ପାଣି ଲାଗିବ ନା, ଲେଖା ଅଛି।
କପିଳାସ କୁ ବି ପାଣି ଲାଗିବ। ଆଚ୍ଛା, ତେବେ କିଛି କିଛି ଆପଣ ଏ ଯେଉଁ କଥା ଗୁଡ଼ା କହିଲେ, ଶୁଣିକି ତ ବଡ଼ ଡର ଲାଗୁଛି, କିନ୍ତୁ ଯୁବ ସମାଜ ଖାସ କରି ନାଇଁ, ଖାସ କରି ଯୁବ ସମାଜଙ୍କର କହିବା କଥା ଏସବୁ ମନଗଢ଼ା କାହାଣୀ, ମାଳିକା ଯାହା ସବୁ ଲେଖା ଅଛି, ଆଉ ଦୂର ଦୂର ପର୍ଯ୍ୟନ୍ତ ବାସ୍ତବ ଦୁନିଆ ସହିତ କିଛି ସମ୍ପର୍କ ନାହିଁ।
ଏଟା ହେଉଛି କ'ଣ କି ଏରାକ ହେଉଛି।
କ'ଣ କହିବେ?
ବର୍ତ୍ତମାନ ପଚାରିଲେ, ବର୍ତ୍ତମାନ ଯେଉଁ କରୋନା ଆସିଗଲା, ବର୍ତ୍ତମାନ କେତେ ଜଣ କହିବେ ପଚାରିଲେ? ମାଳିକା ସତ କି ମିଛ?
ଭଲ କଥା। ଭଲ କଥାଟେ କହିଲେ। ଆଗରୁ ଯେଉଁମାନେ ଆମକୁ ବି ଟ୍ରୋଲ୍ କରୁଥିଲେ, ସେମାନେ ବି ଆଜି ମାନିବାକୁ ବାଧ୍ୟ ହେଇଛନ୍ତି।
ମାନେ ବର୍ତ୍ତମାନ ମାଳିକା ବି କିଣୁଥିବେ ପଢ଼ିବା ପାଇଁ।
ହଁ, ଡେଫିନେଟଲି ମୋତେ ଫୋନ୍ ଆସୁଛି ସବୁବେଳେ, ମୋତେ କଲ୍ ଆସୁଛି କି ସତ୍ୟ ମାଳିକା ବହି ଅଛି ଦିଅନ୍ତୁ।
ହଁ, ଆଉ ନାହିଁ, ସେ ଆସ୍ତେ ଆସ୍ତେ ଗାଲୁପଣ କମିବ, ମାଡ଼ ବସିଯିବ ଯେମିତି ଜୋର ମାଡ଼ ବସିବ। ଆହୁରି ମାଡ଼ ବଜିବା ଆରମ୍ଭ ହେଲା। ଏ ମାଡ଼ ବସୁଛି ଗାଲୁଆଙ୍କ ପାଇଁ। ତ ସମସ୍ତେ ସିଧା ହେଇଥାନ୍ତେ, କାହିଁ ହୁଅନ୍ତା କି କଥାଟା ହେଇନଥାନ୍ତା, କିଛି କରୁଥିଲା ଦରକାର ନଥିଲା। ଗାଲୁଆପଣ ପାଇଁ ହେଲା। ସମସ୍ତେ ଗାଲୁ। ଯଦି ବର୍ତ୍ତମାନ ଟାଇମ୍ରେ ପ୍ରଭୁ ନିଜେ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ବଜାରରେ ଠିଆ ହେଇଯିବେ, ସେମାନେ ମୁଣ୍ଡିଆ ମାରିବେ? ତା ଯାଦୁକରଟା ଯାଦୁ ଦେଖାଉଛି। କେହି ମୁଣ୍ଡିଆ ମାରିବେନି।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଆପଣ କହୁଥିଲେ ଭାରତର ଭାଗ୍ୟଡୋର ଜଣେ ସମ୍ଭାଳିବେ, ଆଉ ସେ କାଳେ ଓଡ଼ିଶାରେ ନୁହନ୍ତି।
ଭାରତର
ଭାଗ୍ୟଡୋର ଜଣେ ସମ୍ଭାଳିବେ, ସେ ଓଡ଼ିଶାରେ ନୁହନ୍ତି।
ଭାରତ ଶାସନ ଭାର ଶାସନ ଜଣେ ରାଜପୁତ ସମ୍ଭାଳିବେ।
ଜଣେ ରାଜପୁତ?
ରାଜସ୍ଥାନ ରାଜପୁତ।
ରାଜସ୍ଥାନର ରାଜପୁତ।
ସିଏ ଆର୍ମିରେ ଥିବେ।
ସେ ଆର୍ମିରେ ଥିବେ, ଆଚ୍ଛା।
ଆର୍ମିରେ ଜଣେ ଉଚ୍ଚପଦସ୍ଥ ଅଫିସର ଥିବେ ସିଏ। ଆସ୍ତେ ଆସ୍ତେ ଏମାନେ ନର୍ଥ ଆଟାକ୍ କରିବେ, ଠେଲି ଠେଲି ଦେଇକିରି ସାଉଥରେ ପହଞ୍ଚେଇ ଦେବେ। ସେଇଠି ସେ ଗୁପ୍ତରେ ରହିକିରି ଯେଉଁ ସୈନ୍ୟମାନେ, ସୈନ୍ୟ ବଳ ଆମର ଥିବ, ଟ୍ୟାଙ୍କ ଫାଙ୍କ ଯାହା ଥିବ ଏକାଠି କରିକିରି ସେ ସେପଟେ ଆଟାକ୍ ଆରମ୍ଭ କରିବେ ଆଗକୁ ତଡ଼ିବା ପାଇଁ।
ଆଚ୍ଛା, ସେତେବେଳେ ଭାରତ ଉପରେ ଆଟାକ୍ ହେଇଥିବ।
ସେତେବେଳେ, ହଁ, ସେତେବେଳେ ସେ ଆଟାକ୍ କରିକିରି ସିଏ ଜାଣ ଜିତିବେ ଯୁଦ୍ଧରେ ରାଷ୍ଟ୍ରରେ ଦିଲ୍ଲୀ ସିଂହାସନ ସେଇ ବସିବେ।
ତେବେ ତାଙ୍କ ଲିଡରସିପ୍ରେ
ଏଟା ରାଜସ୍ଥାନର ଯେଉଁ ତାଙ୍କର ଯେଉଁ କ'ଣ କହନ୍ତି, ଆମର ଯେମିତି ଅଛି ଷ୍ଟୋରି, ଜଗନ୍ନାଥ ଯାଇଥିଲେ କଳା ଘୋଡ଼ା ଚଢ଼ିକିରି, ସେମିତି ତାଙ୍କର ପ୍ରବାଦ ଗୋଟେ, ଇଏ ସେ ଗୋଟେ ପ୍ରବାଦ ପୁରୁଷ, ତା ନାଁ ଗୋଟେ ଅଛି, ନାଁଟା ମୋର ମନେ ପଡ଼ୁନି, ଅଛି ଏଥିରେ।
ହୁଁ ହୁଁ ଆଚ୍ଛା, ଏଥିରେ ଲେଖା ଅଛି।
ସିଏ ରଜା ହେବେ ଏବଂ ସେ ଆଜି ପ୍ରଭୁଙ୍କୁ ପାଖରେ ଶରଣ ପଶିକି କହିବେ, ପିତା ଇଏ ହେଇଯାଇଛି, ସିଂହାସନ ଖରାପ ହେଇଯାଇଛି, ଆପଣ ଯାଇକି ପ୍ରତିଷ୍ଠା କରନ୍ତୁ। ପ୍ରଭୁ ଯାଇକି ତା ପ୍ରତିଷ୍ଠା କରି ତାକୁ ରାଜସିଂହାସନ ବସି ତାକୁ ମୁକୁଟ ପିନ୍ଧେଇବେ।
ଆଚ୍ଛା, ରାଜମୁକୁଟ ପିନ୍ଧିବେ। ତାପରେ ସେ ଶାସନ ତାପରେ ଯେ ଆଚ୍ଛା, ରାଜସ୍ଥାନ ଏମିତି ଗୋଟେ ଲୋକ କଥା ଅଛି।
ଏଟା ଲୋକ କଥା, ରାଜସ୍ଥାନ ଲୋକ କଥା ଏଟା। କଥା, ହଁ, ଲୋକ କଥା। ସେଟା ବି ତାଙ୍କର ଇଏ ସେପଟ ସାଇଡ଼୍ ଜଣେ ଜ୍ୟୋତିର୍ବିଦ ସିଏ ୟାକୁ ଦେଇଛନ୍ତି, ଦେଇଛନ୍ତି।
ତ पंचसଖା ବି ଏଠି ଲେଖିଛନ୍ତି ଏ ବିଷୟରେ?
ହଁ।
କେଉଁ ଗ୍ରନ୍ଥରେ ଏଟା? କେଉଁ ଗ୍ରନ୍ଥରେ ଲେଖା ଅଛି?
କ'ଣ ହେଲା?
କେଉଁ ଗ୍ରନ୍ଥରେ ଲେଖା ଅଛି?
ଏଟା ଆମର ମନେ ପଡ଼ୁନି, ବହି ଜଣା ପଡ଼ିବ।
କିନ୍ତୁ ଏ ପୁସ୍ତକରେ ଆପଣ ଲେଖିଛନ୍ତି?
ବହିରେ ମୋର ଅଛି।
ଆଚ୍ଛା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସମୟ ଦେଲେ ଆଉ ବହୁତ ଗୁପ୍ତ କଥା ବି।
ନାଇଁ, ଆପଣ ଭଲ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟିଏ କଥା ରିକ୍ୱେଷ୍ଟ ରଖନ୍ତୁ।
ଆପଣଙ୍କ ଆଶୀର୍ବାଦ।
ପ୍ରଭୁଙ୍କର ଯେଉଁ ଗୁପ୍ତ ଜିନିଷ ଗୁଡ଼ାକ ପଚାରିକି ପ୍ରଘଟ କରାନ୍ତୁନି। ଆପଣଙ୍କୁ ବର୍ତ୍ତମାନ ପାଇଁ ନୁହେଁ, 24 ପରେ।
ତ ସମୟ ଆସିଗଲାଣି ନା? 24 ପରେ।
ହଁ, ପ୍ରଭୁ ପ୍ରକାଶ କଲା ପରେ, 24 ହଉ କି 25 ହଉ କି 24 ହଉ, ଯେଉଁଦିନ ଜାଣି ପ୍ରଭୁ ନିଜେ ପ୍ରକାଶ କଲେ, ସେଇଦିନ ତାପରେ ପ୍ରକାଶ କରନ୍ତୁ, ମନା କରୁନି କି। ତାପରେ ଆପଣ ଲିଡର ରହିବ ପ୍ରଚାର କରିବା ପାଇଁ ଆଉ।
ତାପରେ ହେବ। ଆଚ୍ଛା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ, ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଗୁପ୍ତ କଥା ବି ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଦୀର୍ଘ 30 ବର୍ଷର ଗବେଷଣା, ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର ଅଧ୍ୟବସାୟ। ଗୋଟିଏ ଜିନିଷ ଉପରେ କରୁଛନ୍ତି ରିସର୍ଚ୍ଚ, ମାଳିକା ଉପରେ। ପଞ୍ଚସଖାଙ୍କର ମାଳିକା ସମାଜକୁ କ'ଣ ବାର୍ତ୍ତା ଦେଉଛି, ଭବିଷ୍ୟତ ବିଷୟରେ କ'ଣ ଲେଖା ଅଛି, ଅନବରତ ଚାଲିଛି ଗବେଷଣା। ଶେଷରେ ଲେଖିଲେ ଏଇ ପୁସ୍ତକଟି କଳ୍କୀ ଲୀଳା। କୌଣସି ପୁସ୍ତକାଳୟରେ ଏ ପୁସ୍ତକ ଆପଣ ପାଇବେନି, କେବଳ ସାର୍ଙ୍କ ପାଖରେ ଅଛି। ପ୍ରଥମ ସଂସ୍କରଣ ବାହାରିଥିଲା 2003ରେ, ଦ୍ୱିତୀୟ ସଂସ୍କରଣ 2017ରେ ବାହାରିଥିଲା, ବହୁତ କମ୍ ବାହାରିଥିଲା। ବର୍ତ୍ତମାନ ପାଇଁ ସଂସ୍କରଣ ବନ୍ଦ କରାଯାଇଛି, ଯାହା କେବଳ ସାର୍ଙ୍କ ପାଖରେ ଗୋଟେ ଦୁଇଟା କପି ଅଛି। ଏଇ ମାତ୍ର ହସ୍ତଗତ ହେଲା ଗୋଟିଏ କପି, ଯାହାର ନାଁ ଆପଣ ଦେଖୁଥିବେ କ୍ୟାମେରା ଫ୍ରେମ୍ରେ, କଳ୍କୀ ଲୀଳା। ଆପଣମାନେ ଦୀର୍ଘ ସମୟ ଧରି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଶୁଣୁଥିଲେ, କ'ଣ ଥିଲା ତାଙ୍କର ଅଭିଜ୍ଞତା, କ'ଣ ଥିଲା ତାର ଗବେଷଣା। ତେବେ ପୁଣି ଥରେ ସମୟ ମିଳିଲେ ସାର୍ଙ୍କ ପାଖରେ ଆସି ପହଞ୍ଚିବି ଆଉ ମାଳିକା ବିଷୟରେ କ'ଣ ଲେଖା ଅଛି ସେ ବିଷୟରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।